କରୁଛନ୍ତି ଅର୍ଚ୍ଚିତା। ଆମେରିକାରୁ ଆସିଛି ଏଭଳି ଚିତ୍ର। ଓଲିଉଡ ସୁନ୍ଦରୀ ଅର୍ଚ୍ଚିତା ବର୍ତ୍ତମାନ ସମୟରେ ଆମେରିକାରେ ସ୍କାଏ ଡାଇଭିଂର ଟ୍ରେନିଂ ନେଇଥିବା ଜଣାପଡ଼ିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ସେ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ସେ ଖୋଲା ଆକାଶରେ ମଧ୍ୟ ଉଡ଼ିବେ। କିନ୍ତୁ ତା ପୂର୍ବରୁ ଗୋଟିଏ ନିୟନ୍ତ୍ରିତ ପରିବେଶ ଭିତରେ କେମିତି ଅର୍ଚ୍ଚିତା ପ୍ରଶିକ୍ଷଣ ନେଇଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। ନିକଟରେ ଆମେରିକା ଗସ୍ତରେ ଯାଇଥିବା ବେଳେ ଅର୍ଚ୍ଚିତା ନେଇଛନ୍ତି ସ୍କାଏ ଡାଇଭିଂର ତାଲିମ, ଯାହାର କିଛି ଭିଡିଓ ସାମ୍ନାକୁ ଆସିଛି। ପୁଣି ଥରେ ନିଜକୁ ଚାମ୍ପିୟନ ଭାବେ ପ୍ରମାଣିତ କରିଛନ୍ତି ଓଲିଉଡ ସୁନ୍ଦରୀ ଅର୍ଚ୍ଚିତା ସାହୁ। ପରଦାରେ ବକ୍ସର ଚରିତ୍ର ତୁଲାଇ ଚାମ୍ପିୟନ ସାଜିଥିବା ଅର୍ଚ୍ଚିତା ରିଅଲ ଲାଇଫରେ ନିଜକୁ ଚାମ୍ପିୟନ ବୋଲି ପ୍ରମାଣିତ କରିଛନ୍ତି। ସ୍କାଏ ଡାଇଭିଂର ଉପଯୁକ୍ତ ତାଲିମ ନେଇ ସାର୍ଟିଫାଏଡ ସ୍କାଏ ଡାଇଭର ଭାବେ ସଫଳତା ହାତେଇଛନ୍ତି ଅର୍ଚ୍ଚିତା। ଆଉ ନିଜର ଏହି ସଫଳତାକୁ କନକ ନ୍ୟୁଜ୍ରେ ମଧ୍ୟ ସେୟାର କରିଥିଲେ ଏହି ସୁନ୍ଦରୀ। ସ୍କାଏ ଡାଇଭିଂ ଅଭ୍ୟାସ ସମୟର କିଛି ଭିଡିଓ ଓ ଫଟୋ ଆମର ହସ୍ତଗତ ହୋଇଛି। ନିକଟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମେରିକା ଗସ୍ତ କରିଥିଲେ ଓଲିଉଡ ସୁନ୍ଦରୀ। ଆଉ ସେଠାରେ ସ୍କାଏ ଡାଇଭିଂର ସ୍ୱତନ୍ତ୍ର ତାଲିମ ନେଇ ସାର୍ଟିଫାଏଡ ସ୍କାଏ ଡାଇଭର ବା ପ୍ରଶିକ୍ଷଣ ପ୍ରାପ୍ତ ଅନୁମୋଦିତ ସ୍କାଏ ଡାଇଭର ହୋଇପାରିଛନ୍ତି। ଇଏ ତ ହେଲା ତାଙ୍କ ବ୍ୟକ୍ତିଗତ ଜୀବନର କଥା। ଯଦି ଅର୍ଚ୍ଚିତାଙ୍କ ଫିଲ୍ମ କ୍ୟାରିୟର ବିଷୟରେ ଆଲୋଚନା କରିବା, ତେବେ ତାଙ୍କର ଶେଷ ଫିଲ୍ମ ଅଭିମାନ ଓ ଗତ ରଥଯାତ୍ରାରେ ପରଦାକୁ ଆସିଥିଲା। ଫିଲ୍ମରେ ମଧ୍ୟ ତାଙ୍କର ଦମଦାର ଅଭିନୟ ରହିଥିଲା ଏବଂ ଅର୍ଚ୍ଚିତା ମଧ୍ୟ ବିଭିନ୍ନ ସମୟରେ ଦମଦାର ଅଭିନୟ କରି ଲୋକପ୍ରିୟତା ସାଉଣ୍ଟିଛନ୍ତି। ତେବେ କେମିତି ନିୟନ୍ତ୍ରିତ ପରିବେଶରେ ସ୍କାଏ ଡାଇଭିଂ କରୁଛନ୍ତି ଅର୍ଚ୍ଚିତା, ତାର ଚିତ୍ର ସାମ୍ନାକୁ ଆସିଛି ଏବଂ ଏହି ପ୍ରାଥମିକ ପର୍ଯ୍ୟାୟରେ ସେ ମନୋନୀତ ହୋଇସାରିଛନ୍ତି ଏବଂ ଏହାକୁ ଅତିକ୍ରମ କରିବା ପରେ ଆଗାମୀ ସମୟରେ ସେ ଖୋଲା ଆକାଶରେ ଏଭଳି ଉଡ଼ିବାର ଚିତ୍ର ସାମ୍ନାକୁ ଆସିବ ବୋଲି କୁହାଯାଉଛି। ସ୍କାଏ ଡାଇଭିଂ ସମୟରେ କେମିତି ପ୍ରସ୍ତୁତି ରଖିବାକୁ ପଡ଼ିଥାଏ ଏବଂ ଗୋଡ଼ ଓ ହାତର ଚାଳନା ଗତିବିଧି କେମିତି ରହିଥାଏ, ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଆପଣ ଦେଖୁଛନ୍ତି ସେହି ସମୟର ଚିତ୍ର, ଯେତେବେଳେ ଅର୍ଚ୍ଚିତା ସ୍କାଏ ଡାଇଭିଂର ପ୍ରଶିକ୍ଷଣ ନେଉଛନ୍ତି। ନିୟନ୍ତ୍ରିତ ପରିବେଶରୁ ଏ ଚିତ୍ର ଆସିଛି, କିନ୍ତୁ ଏଥିରେ ଉତ୍ତୀର୍ଣ୍ଣ ଓ ମନୋନୀତ ହେବା ପରେ ଆଗାମୀ ଦିନରେ ଅର୍ଚ୍ଚିତା ଖୋଲା ଆକାଶରେ ମଧ୍ୟ ଉଡ଼ିବେ, ଯାହାର ସମ୍ଭାବନା ଅପେକ୍ଷାକୁ ଆମେ ମଧ୍ୟ ଅପେକ୍ଷା କରୁଛୁ।